ସନ୍ଧ୍ୟା ବେଲେ କିନି ଆମର୍ ଇନ ବସବ ବେଲେ ବଢ଼ିଆ ପବନ ଟିକେ ଆଏସି, ତ ହେଥିର୍ଲାଗି ମୁଇଁ ଇଟା ବସିଥିଲି। ଆଉ ବାବୁକେ ନାନୀ ଘରେ ନେଇଥିଲେ। ଆଉ ଏଇଟା ଦେଖ, ସନ୍ଧ୍ୟା ଦେବା ଟାଇମ୍ ବି ହେଇଥିଲା, ସନ୍ଧ୍ୟା ଟିକେ ଦେଇଦେଲି। ତାରପରେ ଏଇଟା ମୁଇଁ ମୋର୍ ବେଡ଼ସିଟ୍ ମାନଙ୍କୁ ଚେଞ୍ଜ କରୁଛେଁ। ଆଉ ଗୋଟେ ବେଡ଼ସିଟ୍ ଦଶେଇଥିଲି, ବହୁତ ଟିକେ କେଚରା ହେଇଥିଲା ନ, ତ ସେଟାକେ ମୁଇଁ ଚେଞ୍ଜ କରିଦେଲି। ଆଉ ଯେନ୍ ବେଡ଼ସିଟ୍ଟା ମୁଇଁ ଦଶେଇଛେଁ ନା, ସେଟା କିନି ମୁଇଁ ଅନଲାଇନ୍ରୁ ମଗେଇଥିଲି। ଏଇଟା ହଉଛି ସମ୍ବଲପୁରୀ କଟନ୍ ବେଡ଼ସିଟ୍, ସମ୍ବଲପୁରୀ ପିଓର ନୁହେଁ, ଇକତ କି କାଣା ଗୋଟେ ନା ବୋଲସନ୍ କା, ହେନ୍ତା କପଡ଼ାର ଏ। ତ ଏଇଟା ମୁଇଁ ଦଶେଇ ଦଉଛେଁ ଆଉ ଭଲ୍ ଲାଗ୍ସି। ଦେଖବ, ପୁରା କଟନ୍ଟା ଗୋଟେ ଦଶେଇ ଦେବ କିନି ବେଲେ ଶୋଇବାର୍କେ ବି ବହୁତ ବଢ଼ିଆ ଲାଗ୍ସି ଆଉ ଦେଖବାର୍ ବି ବହୁତ ସୁନ୍ଦର ଦିଖ୍ସି। ବେଡ଼ସିଟ୍ ହଉଛି ନେଇକେଁ ବେଡ଼ରୁମ୍ର ସାନ୍ ଏ, ଯେନ୍ଟାକି ବଢ଼ିଆ ରଖବାର୍ କଥା। ବାକି ଛୁଆମାନଙ୍କର୍ ଲାଗି କାଣା ଭଲ୍ସେ ରହୁଛେ କେଁ? ଛୁଆମାନେ ତ ଯେତେବେଲେ ଚଢ଼ଲେ ନେଇକେଁ ଇଆଡ଼େ ସିଆଡ଼େ କରିକିରି ପୁରା ନାଇଁ କହ କେନ୍ତା କରି ପକଉଛନ୍। ଖାନା ପିନା ସବୁ ଜିନିଷ୍ ଉପରେ ହିଁ ହଉଛେ, ତ ହେଥିର୍ଲାଗି ବହୁତ ଟିକେ କେଚରା ହେଇଯାଏସି ଘାଏକି। ତ ଏଇଟା ମୁଇଁ ସବୁକେ ରେଡ଼ି କରିଦେଲି, ତକିଆ ତକି। ତାପରେ ଏତେ କପଡ଼ାଟେ ହେଇଛି, ଏଇଟା ସବୁ ବାହାରେ ଗଦେଇ ଦେମି। ବାହାରେ ଗଦେଇକିରି କାଏଲ୍କା ମସିନ୍ ଥି ଲଗେଇଦେମି। ତ ଏଇଟା ଲାଇଟ୍ ଲୁଟା ନାଇଁ ଜଲିଥେଇନ। ତ ଏଇଟା ଦେଖ, ଇନ ରଖିଦେଲି। ଆଉ ତାରପରେ ଏଇଟାକେ ମୁଇଁ ଟିକେ ବନ୍ଧେଇ ଦେମି। ଘରଟା ବହୁତ ଟିକେ କେଚରା ହେଇଛେ। ଆଉ ସନ୍ଧ୍ୟା ଟାଇମ୍ରେ ନାଇଁ ବନ୍ଧେଇ, ଟିକେ ରାଏତ୍ ହେଲା ଆଉ ଏଇଟା ମୁଇଁ ବନ୍ଧଉଛେଁ। ଆଉ କାଁ କରବ, ଛୁଆମାନଙ୍କର୍ ଲାଗି ଦୁଇଥର ତିନିଥର ତ ବନ୍ଧାବାର୍ କି ପଡ଼୍ସି। ଘାଏକେ ମିକ୍ସଚର୍, ମୁଢ଼ି, ବିସ୍କୁଟ୍ କରି କେଚକେଚା କରିଦେସନ୍। ତାର୍ ବାପା ଏଇଟା ଗୋଟେ କାହିଁ ଯାଉଥିଲେ ଆଉ କାଣା ଗୋଟେ ଆନବାର୍ ଲାଗି ଯାଉଥିଲେ। ତାପରେ ଫିର୍ ପ୍ରୋଗ୍ରାମ୍ ପଲାବେ କିନି ଏଇଟା 12-13 ତାରିଖକେ ବେଲେ, ହେଥିର୍ଲାଗି ମୁଇଁ କହୁଥିଲି ସବୁ ଜିନିଷ୍ ଆନିକି ରଖିଦିଅ, ତାପରେ ଯିବ, 8 ଦିନ ଲାଗି ଯିବେ ବେଲେ। ଛୁଆମାନଙ୍କର୍ ଲାଗି ଇଆଡ଼୍ ସିଆଡ଼୍ ଯେନ୍ ହେସି ବେଡ଼ସିଟ୍ କିନି, ଆପଣମାନେ ଏନ୍ତା ଇଲାଷ୍ଟିକ୍ ବାଲା ବେଡ଼ସିଟ୍ କିନବେ, ପ୍ରଡ଼କ୍ଟ ଟ୍ୟାଗ୍ କରିଛେଁ, ବହୁତ ବଢ଼ିଆ ରହେସି।